ସ୍ଥିତ ଦୁର୍ଗା କଲ୍ୟାଣୀ ମଣ୍ଡପଠାରେ ପୋଷଣ ପକ୍ଷର ସଚେତନତା ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ward number corporator Shrimati Sonali Gantayat, ward number 32ର ଶ୍ରୀ ସୁରେନ୍ଦ୍ର ମହାରଣା ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପ୍ରୋଗ୍ରାମ ଅଫିସର ମ୍ୟାଡାମ ଶାନ୍ତିକର ସୁଧା ପଟ୍ଟନାୟକ ଉପସ୍ଥିତ ରହି ପୋଷଣ ପକ୍ଷର ମହତ୍ତ୍ୱ ବୁଝାଇଥିଲେ। ବ୍ରହ୍ମପୁର ସହରାଞ୍ଚଳ 1ର ସିଡିପିଓ ମ୍ୟାଡାମ ଶ୍ରୀମତୀ ଗୀତାରାଣୀ ରାଉଳ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶିକା ଓ ପରିଚାଳିକା ଥିଲେ। ସିଡିପିଓ ମ୍ୟାଡାମଙ୍କ ତତ୍ତ୍ୱାବଧାନରେ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ ସହିତ ସୁନ୍ଦର ରଙ୍ଗୋଲି ମାଧ୍ୟମରେ ପୋଷଣ ପଖୱାଡ଼ାର ପଞ୍ଚସୂତ୍ର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏ ସଭାରେ ଅଞ୍ଚଳ ଅଧିବାସୀ, ଗର୍ଭବତୀ, ପ୍ରସୂତି ଓ କିଶୋରୀ ଝିଅମାନେ ଉପସ୍ଥିତ ରହିଥିଲେ। ସୁପରଭାଇଜର ମ୍ୟାଡାମମାନେ ପ୍ରେମାବତୀ ଦାସ, ରୁନୁ ଦାସ, ସବିତା ଜେନା ଉପସ୍ଥିତ ରହି ଖାଦ୍ୟ ପ୍ରଦର୍ଶନୀରେ ବ୍ରହ୍ମପୁର ସହରାଞ୍ଚଳ 1ର ସମସ୍ତ ଦିଦିମାନଙ୍କୁ ସାବାସୀ ଦେଇଥିଲେ। ପୋଷଣ ପାଖୁଆଡ଼ାର ପଞ୍ଚସୂତ୍ର ଯେପରିକି ରକ୍ତହୀନତା ଦୂରୀକରଣ, ଡାଇରିଆ ମୁକ୍ତ, ସ୍ୱଚ୍ଛତା, ପୁଷ୍ଟିକର ଖାଦ୍ୟର ଉପାଦେୟତା ଏବଂ 1000 ଦିନର ଗୁରୁତ୍ୱ ବିଷୟରେ ଅତିଥିମାନେ ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ କହିଥିଲେ। କୁପୋଷଣ ଦୂର କରି ସହି ପୋଷଣ ଦେଶ ରାସନ ରୋଶନ ନାରା ସମସ୍ତଙ୍କ ଘରେ ଗାନ ହେବା ଆବଶ୍ୟକ ବୋଲି ପୋଷଣ ସାର୍ ଶ୍ରୀ ପ୍ରଶାନ୍ତ ପ୍ରଧାନ ସଚେତନ କରିଥିଲେ। ପ୍ରକଳ୍ପର 8 ଜଣ ଅଙ୍ଗନବାଡି ଦିଦି ଯଥା ଦୀପ୍ତିଲେଖା ମିଶ୍ର, ସଙ୍ଗୀତା ବିଷୋୟୀ, ସନ୍ତୋଷିନୀ, ରତ୍ନପ୍ରଭା, ଅମିତା ସାହୁ, ମିତାଞ୍ଜଳି ଶତପଥୀ, ଅନୁସୂୟା, ନର୍ମଦା ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ ଅଙ୍ଗନବାଡି ଦିଦିଙ୍କ ପ୍ରୟାସ ହେତୁ ହିଁ ଆଜି ଯାଏ ସମସ୍ତ କାର୍ଯ୍ୟକ୍ରମ ସଫଳ ହେଉଛି କହି ମମତା ପିଏ ଧର୍ମରାଜ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।